ଲାଇଫ୍ ନୁହେଁ ସବୁବେଳେ ଗୋଟେ ଧନ୍ଦି ହେଇକି ହଇରାଣ ହରକତ ହେବା। ଗୋଟେ ଆମେ ବଞ୍ଚିଛେ ଆମେ ସୁସ୍ଥ ରହିବା ପାଇଁ। ଯେତେ ଆମେ ପୁରୁଣା ଦୁନିଆକୁ ଫେରିଯିବା, ସେତେ ଭଲ ଭଲ ଖାଦ୍ୟ ସେମାନେ ଖାଉଥିଲେ। ସେଥିପାଇଁ ସେମାନଙ୍କର ସ୍କିନ୍ କୁହନ୍ତୁ, ସେମାନଙ୍କର ବାଳ କୁହନ୍ତୁ, ସେମାନଙ୍କ ଆଖି କୁହନ୍ତୁ, ତାଙ୍କର ଏତେ ରୋଗ, ଏତେ ପ୍ରକାର ରୋଗ ନଥିଲା କି ଏତେ ପ୍ରକାର ଝାମେଲା ତାଙ୍କର ନଥିଲା। କିଛି ଖାଇବାକୁ ମନା ନାହିଁ, ଖାଆନ୍ତୁ, କିନ୍ତୁ ସେ ଭଲ ଜିନିଷ ଖାଆନ୍ତୁ, ଅଳ୍ପ ପରିମାଣରେ ଖାଆନ୍ତୁ। ଯେଉଁ ରିସର୍ଚ୍ଚ ବର୍ତ୍ତମାନ ଚାଲିଛି, ସେଥିରେ ଯାହା ଜଣାପଡ଼ୁଛି ଯେ ମିଲେଟ୍ସକୁ ଯଦି ଆମେ ଆମ ନିଜ ଲାଇଫଷ୍ଟାଇଲରେ ସାମିଲ କରିବା, ତେବେ ଆମେ ସୁସ୍ଥ ରହିପାରିବା। ମୁଁ ମମତା ତ୍ରିପାଠୀ। ମୁଁ ଡକ୍ଟର ଆଲୋକ କାନୁନଙ୍କ ତାଙ୍କ ଯେଉଁ ଡାଇବେଟିସ୍ ସେଣ୍ଟର ସହିତ ମୁଁ ଜଡ଼ିତ। ମୁଁ ନିଜେ ଜଣେ ଆକ୍ଟର, ମୁଁ ନିଜେ ଜଣେ ସିଙ୍ଗର। ତେଣୁ ଆମମାନଙ୍କୁ ସୁସ୍ଥ ରହିବା ନିହାତି ଜରୁରୀ। Not only ମି, ମାନେ ଆମେ ସମସ୍ତେ, ସବୁ ଜନତାଙ୍କୁ ସୁସ୍ଥ ରହିବା ନିହାତି ଜରୁରୀ। ଆଜି ଯେଉଁ ସେମିନାରଟି ଚାଲିଛି ମିଲେଟ୍ସ ଆଣ୍ଡ ଡାଇବେଟିସ୍, ଯେଉଁଥିରେ କି ବହୁତ ଗୁଡ଼ିଏ ଡାଏଟିସିଆନ୍ ଆସିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ, ବହୁତ ଜଣ ଜ୍ଞାନୀ ବିଦୁଷୀ ବ୍ୟକ୍ତି ସେମାନେ ଆସିଛନ୍ତି ସେମାନେ ଟକ୍ ଦେବା ପାଇଁ। ଆମେ ଯେଉଁ ମିଲେଟ୍ସ କଥା ଆମେ କହୁଛେ, ଯେଉଁଟାକି ବହୁତ ବର୍ଷ ତଳେ ଆମର ଭାରତବର୍ଷରେ 6000 ବର୍ଷ ତଳେ ପ୍ରାୟ ବ୍ରୋଞ୍ଜ ଯୁଗ ଯେଉଁଟା କୁହନ୍ତି, ସେଥିରେ ପ୍ରଚଳିତ ଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ଆମର ଚାଉଳ ଗହମ ଆମ ସୋସାଇଟିକୁ ଆସିଲା, ଧୀରେ ଧୀରେ ସେଥିପାଇଁ ମିଲେଟ୍ସଟା ଦୂରେଇ ଗଲା। କାରଣ ସେଇଟା ତାକୁ ଚାଷ କରିବା, ତାର ଯେଉଁ ମାନେ ସେଇଟା ଯେଉଁ ତାର ଯେଉଁ ସାର ଦେବା ପ୍ରଣାଳୀ, ଏସବୁ ଏତେ ଶସ୍ତା ହେଲା ଯେ ମିଲେଟ୍ସକୁ ଚଳେଇବା ବହୁତ କଷ୍ଟକର ହେଇଗଲା। ତେଣୁ ମିଲେଟ୍ସ ଧୀରେ ଧୀରେ ଆମ ସୋସାଇଟିରୁ ଦୂର ହେଇଗଲା। ଚାଉଳ ଗହମ ଏସବୁ ଆମେ ବହୁତ ପରିମାଣରେ ଆମେ ତାକୁ ଉପଯୋଗ କଲୁ। କିନ୍ତୁ ବର୍ତ୍ତମାନ ଯେଉଁ ରିସର୍ଚ୍ଚ କରିକି ଆମେ ଜାଣୁଛେ ଯେ ମିଲେଟ୍ସ ଆମ ପାଇଁ more healthy than rice and wheat। ସେଥିପାଇଁ କିନ୍ତୁ ଏବେ ବି ଗାଁ ଗହଳିରେ ବହୁତ ଲୋକ ଗାଁ ଗହଳିରେ ସେମାନେ ରାଗି ଖାଉଛନ୍ତି, ଯେଉଁ ମାଣ୍ଡିଆ, ଜୋଆର, ବାଜରା ଏସବୁ ଖାଉଛନ୍ତି। କିନ୍ତୁ ସହରବାସୀମାନେ ଷ୍ଟିଲ୍ ଗହମ, ଚାଉଳ ଏସବୁ ଖାଉଛନ୍ତି। କିନ୍ତୁ ଗ୍ରାମବାସୀମାନେ ମଧ୍ୟ ଧୀରେ ଧୀରେ ସେଇ ଚାଉଳ ଗହମ ଆଡ଼କୁ ଆମଠୁ ଶିଖି ଶିଖି ସେମାନେ ଏସବୁ ଜିନିଷ ଆପଣାଉଛନ୍ତି। ତେଣୁ ସେମାନେ ବହୁତ ପ୍ରକାର ଏଇ ଯେଉଁ ଚାଉଳ ଗହମ ଏସବୁର ପରିମାଣ ଆମେ ଯେହେତୁ ଅଧିକ ଖାଉଛୁ, ତେଣୁ ସେଇଟା ଆମ ପାଇଁ କ୍ଷତିକାରକ ହେଉଛି। କାହିଁକିନା ଆମର diabetes, cardiovascular diseases, neuro diseases, ବିଭିନ୍ନ ପ୍ରକାର ଡିଜିଜେସ୍ ଆମକୁ ଗ୍ରାସ କରୁଛି, ଯେଉଁଥିରେ ଆମେ ମେଦବହୁଳତା ହେଉଛି। ତେଣୁ ଏସବୁ ଓବିସିଟି ଯେଉଁଟା ରହୁଛି, ଆମର ଅସୁବିଧା କରୁଛି। ତେଣୁ ଯେଉଁ ରିସର୍ଚ୍ଚ ବର୍ତ୍ତମାନ ଚାଲିଛି, ସେଥିରେ ଯାହା ଜଣାପଡ଼ୁଛି ଯେ ମିଲେଟ୍ସକୁ ଯଦି ଆମେ ଆମ ନିଜ ଲାଇଫଷ୍ଟାଇଲରେ ସାମିଲ କରିବା, ତେବେ ଆମେ ସୁସ୍ଥ ରହିପାରିବା। ଆମେ ଗୋଟେ ଖାଲି ମିଲେଟ୍ସକୁ ସାମିଲ କରିଦେଲେ ବି ଆମେ ରହିବାନି, କିନ୍ତୁ ଆମର ଗୋଟେ ଲାଇଫଷ୍ଟାଇଲକୁ କିଭଳିଆ, କେତେ ଖାଇବ, କେତେ ପରିମାଣରେ ଖାଇବ, କେତେ କ୍ୱାଣ୍ଟିଟିରେ ଖାଇବ, ସେଇଟା ଗୋଟେ ବହୁତ ମାଇନା ରଖେ। ଆପଣ ଏକ୍ସରସାଇଜ୍ କରିବା ଦରକାର, ଖାଇବା ଆପଣଙ୍କର ରେଗୁଲେଟେଡ଼ ହେବା ଦରକାର, ଆପଣଙ୍କ ଷ୍ଟ୍ରେସ୍ ଗୋଟେ ଲିମିଟେଡ଼, ସମସ୍ତଙ୍କ ଷ୍ଟ୍ରେସ୍ ଅଛି, କିନ୍ତୁ ଷ୍ଟ୍ରେସ୍କୁ ଲିମିଟେଡ଼, ଆମେ ଜାଣିଛେ, ଆମେ ଟିକେ ଆୱେର୍ ହେବା କି ଷ୍ଟ୍ରେସ୍ ଅଛି, କିନ୍ତୁ ତାକୁ ଆମେ କେତେ ପର୍ଯ୍ୟନ୍ତ କାଟିପାରିବା, ଆମେ କେତେ ନିଜକୁ ମ୍ୟାନେଜ୍ କରିପାରିବା। ଗୋଟେ ଆମେ ବଞ୍ଚିଛେ ଆମେ ସୁସ୍ଥ ରହିବା ପାଇଁ, ହସିବା ପାଇଁ, ଖୁସି, ଗୋଟେ ଲାଇଫ୍ଟା ଗୋଟେ ସେଲିବ୍ରେଟେଡ଼ ଲାଇଫ୍। ଲାଇଫ୍ ନୁହେଁ ସବୁବେଳେ ଗୋଟେ ଧନ୍ଦି ହେଇକି ହଇରାଣ ହରକତ ହେବା। ସେଇଟା କେହି ବି ମାନେ ଆମେ ନ କଲେ କିଛି ଭାସିଯିବନି, କିନ୍ତୁ ଆମେ ନିଜକୁ ଖାଦ୍ୟକୁ ସନ୍ତୁଳିତ କରିବା, ଆମେ ନିଜେ ଏକ୍ସରସାଇଜ୍ କରିବା, ଗୋଟେ ଠିକ୍ ସମୟରେ ଶୋଇବା ଉଠିବା, ମାନେ ଯେଉଁ ରେଗୁଲେଟେଡ଼ ଲାଇଫ୍, ଡିସିପ୍ଲିନ୍ ଲାଇଫ୍ ଯଦି ଆମେ ମେଣ୍ଟେନ୍ କରିବା, ନିଶ୍ଚିତ ଭାବରେ ସୁସ୍ଥ ରହିପାରିବା। ଏବଂ ମିଲେଟ୍ସକୁ ଆମେ ଯେତେ ଆମ ଜୀବନରେ ସାମିଲ କରିବା, ସେତେ ଭଲ ରହିବା।
ସେ ଡାଇବେଟିସ୍ କ୍ଷେତ୍ରରେ ଖାସ କରିକି ମିଲେଟ୍ କାହିଁକି?
ଡାଇବେଟିସ୍ରେ ଆମେ ରୋଗୀମାନଙ୍କୁ କୁହାଯାଏ ଯେ ଆଳୁ ଖାଇବନି, କାର୍ବୋହାଇଡ୍ରେଟ୍ସ ବେଶୀ ଖାଇବନି, ଚାଉଳ ଖାଇବନି। କାରଣ ଭାତ ଯେତେବେଳେ ଖାଉଛନ୍ତି ଆପଣ ପରିମାଣଟା, ଆପଣ ରୁଟି ଗୋଟେ କିମ୍ବା ଦୁଇଟା କହୁଛନ୍ତି, କିନ୍ତୁ ଭାତର ପରିମାଣ ଏତିକି ଟିକେ ନେଲି, ପୁଣି ଆଉ ଟିକେ ନେଇଗଲି, କିନ୍ତୁ ଏତିକି ଟିକେ ଯେ କେତେ ମୁଠାର ଚାଉଳ ଆମେ କହିପାରିବାନି। ତେଣୁ ଆମେ କାର୍ବୋହାଇଡ୍ରେଟ୍ କନଜମ୍ପସନ୍ ଆମେ ଡାଇବେଟିସ୍ରେ କୁହାଯାଏ ଯେ କମ୍ କରନ୍ତୁ। କିନ୍ତୁ ମିଲେଟ୍ସଟା ଖାଇଲେ କ'ଣ ହେଉଛି ଯେ ମିଲେଟ୍ସଟା ପେଟରେ, ଯେମିତି ଆପଣ ଛତୁଆ ଖାଇଦେଲେ ପାଣି ପିଅନ୍ତି, ପାଣି ପିଅନ୍ତି, ପାଣି ପିଅନ୍ତି, ସେଟା ଭୋକ ଲାଗେନି। ସେମିତି ମିଲେଟ୍ସ ଯଦି ଆପଣ ରାଗି, ଜୋଆର ଏଇସବୁ ଯଦି ଜିନିଷ ଖାଇବେ, ତାହେଲେ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି। କିନ୍ତୁ କାର୍ବୋହାଇଡ୍ରେଟ୍ ଆମେ ଯେଉଁ କହୁଛେ ଫ୍ରାଙ୍କ ସୁଗର କିମ୍ବା କାର୍ବୋହାଇଡ୍ରେଟ୍ ଆମେ ଖାଇଲେ ଆମକୁ ବହୁତ ଜଲ୍ଦି ଭୋକ ଲାଗୁଛି। ସପୋଜ୍ ଏବେ ଭାତ ଖାଇଲେ ଆମକୁ 2 ଘଣ୍ଟା 3 ଘଣ୍ଟାରେ ଭୋକ ଲାଗୁଛି। ଯଦି ମିଲେଟ୍ସ ଖାଇବା, ତ ଆମକୁ ସେଇଟା ସେ ଭୋକଟା ଟିକେ ଅଧିକା ସମୟ ପର୍ଯ୍ୟନ୍ତ ଯିବ। ଯେମିତି ଫ୍ୟାଟ୍ ହେଲା, ଫ୍ୟାଟ୍ ଖାଇଲେ ଆମକୁ ବେଶୀ ସମୟ ପର୍ଯ୍ୟନ୍ତ ଭୋକ ଲାଗେନି। ସେମିତି ମିଲେଟ୍ସ ଖାଇଲେ ଆମକୁ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିବନି, ତେଣୁ ଆମର ଖାଦ୍ୟର ଆବଶ୍ୟକତାଟା କମିଯିବ। ମିଲେଟ୍ସ ଆମେ ଯେତେବେଳେ ଆମେ ଏଇ ଯେଉଁ ବର୍ତ୍ତମାନର ରାଇସ୍ କଥା ଆପଣ କହିଲେ, ବର୍ତ୍ତମାନ ରାଇସ୍ ଯେତେ ପଲିସ୍ଡ, ଯେତେ ପଲିସ୍ଡ ସେତେ ଅସୁବିଧା।
ଯେତେ ଅନପଲିସ୍ଡ ଜିନିଷ ସେତେ ଭଲ। ଯେମିତି ଆମେ ଉଷୁନା ଚାଉଳ କଥା କହିବା କିମ୍ବା ଢିଙ୍କି କୁଟା ଚାଉଳ ଆପଣ କହିଲେ, ଉଷୁନା ଚାଉଳ, ଢିଙ୍କି କୁଟା ଅରୁଆ ଚାଉଳ ବି, ସେସବୁ ଯେତେ ଆମେ ପୁରୁଣା ଦୁନିଆକୁ ଫେରିଯିବା, ସେତେ ଭଲ ଭଲ ଖାଦ୍ୟ ସେମାନେ ଖାଉଥିଲେ। ସେଥିପାଇଁ ସେମାନଙ୍କର ସ୍କିନ୍ କୁହନ୍ତୁ, ସେମାନଙ୍କର ବାଳ କୁହନ୍ତୁ, ସେମାନଙ୍କ ଆଖି କୁହନ୍ତୁ, ତାଙ୍କର ଏତେ ରୋଗ, ଏତେ ପ୍ରକାର ରୋଗ ନଥିଲା କି ଏତେ ପ୍ରକାର ଝମେଲା ତାଙ୍କର ନଥିଲା, ସେମାନେ ଭଲ ରହୁଥିଲେ। କିନ୍ତୁ ଆମେ ଯେତେ ଏଇ ଯେଉଁ ରାଗିଟା ଆମେ କହୁଛେ, ତାକୁ ଏତେ ରିଫାଇନ୍ କରିବା ଦରକାର। ଆମେ ଯେଉଁ ଗହମ ଖାଉଛେ, ଗହମକୁ ଆମେ ଚଲଉଛେ, ତାର ଯେଉଁ କ'ଣ କହନ୍ତି, ତାର ଯେଉଁ ଚୋକଡ଼ ଜିନିଷଟା ଆମେ ବାହାର କରିଦେଉଛେ। ଆଗ କିନ୍ତୁ ଆମେ ଖାଉଥିଲେ ସେଇ ଚୋକଡ଼ ସହିତ ଆମେ ଖାଉଥିଲେ, କାହିଁକିନା ଆମେ ଗହମ ଆଣୁଥିଲେ ଘରେ, ତାକୁ ପେସେଇକି ଆମେ ଯାହା ଥିଲା ଆମେ ସେ ପୁରାଟା ହୋଲ୍ଟା ଜିନିଷ ଖାଉଥିଲେ। ଏବେ କ'ଣ ହେଉଛି ଯେ ଆମେ ଅଟା କିଣୁଛେ, ଆଶୀର୍ବାଦ ଅଟା କୁହନ୍ତୁ, ଯେକୌଣସି ଅଟା କୁହନ୍ତୁ, ମୁଁ ନାଁ ନେବାକୁ ଚାହୁଁନି।
ଅଟା ଦେହରେ ଅଟା କମ୍, ମଇଦା ବେଶୀ ରହୁଛି।
ହଁ, ଅଟା କମ୍, ମଇଦା ବେଶୀ। ଆଉ ଯେଉଁ ଅଟା ବି ଆମେ ଯଦି ଆମେ ଘରେ କହୁଛେ ଆମେ ଅଟା ଖାଉଛୁ, ଅଟା କଳରୁ ଆଣିକି ସେ ସବୁ ଚଲା ଅଟା, ଅଟାକୁ ଚଲେଇକି ସେ ଇଏଟା ଚୋକଡ଼ଟା କାଢ଼ିକି ସେମାନେ ଆପଣଙ୍କୁ ଦେଉଛନ୍ତି। ଆଉ ସେଇ ଚୋକଡ଼ ଫୋକଡ଼ ସେମାନେ ଦେଉଛନ୍ତି ଗାଈ ଏମାନଙ୍କୁ ସବୁ ଖାଇବା ପାଇଁ। ତେଣୁ ଆମେ ଭଲ ଜିନିଷ ଖାଉନାହିଁ। ଆମେ ଯେତେ ରିଫାଇଣ୍ଡ, ଆପଣ ସୁଜି କୁହନ୍ତୁ, ମଇଦା କୁହନ୍ତୁ, ଯେତେ ପ୍ରକାର ରିଫାଇଣ୍ଡ ଜିନିଷ ଆମେ ଖାଉଛେ, ଯେତେ ହ୍ୱାଇଟ୍ ଆଡ଼କୁ ଯିବା ସେତେ ଆମେ ଖରାପ ଆଡ଼କୁ ଯାଉଛେ। ସେ ଚିନି କୁହନ୍ତୁ, ସେ ଯେତେ ହ୍ୱାଇଟ୍ ରାଇସ୍ କୁହନ୍ତୁ, ମଇଦା କୁହନ୍ତୁ, ଯାହା ବି କୁହନ୍ତୁ, ସେ ସବୁ ଯେତେ ହ୍ୱାଇଟ୍କୁ ଯିବା ସେତେ ଖରାପ। Just discard white from your, ଯେତେ ମାନେ ମିଠା ଜିନିଷ, ମିଠା ଜାତୀୟ ଯେକୌଣସି ଜିନିଷ ଆପଣ ଜଷ୍ଟ ତାକୁ ଖାଇବା ବନ୍ଦ କରନ୍ତୁ।
ସେଇଥିପାଇଁ ତା ଭିତରେ ମାଣ୍ଡିଆଟା ହିଁ ବେଷ୍ଟ।
ମାଣ୍ଡିଆଟା ହିଁ ବେଷ୍ଟ। ମାଣ୍ଡିଆ କୁହନ୍ତୁ, ଜୁଆର କୁହନ୍ତୁ, ବାଜରା କୁହନ୍ତୁ, ଏସବୁ ଜିନିଷ ଭଲ। ଏସବୁ ମିଲେଟ୍ସର ଗୋଟେ ପାର୍ଟ। ତେଣୁ ସେଗୁଡ଼ାକ ଯେତେ ଆପଣେଇବେ ଆପଣ ସେତେ ଭଲ। ସପୋଜ୍ ଆପଣଙ୍କୁ ଅଟା ଚକଟିବା ପାଇଁ, ଖାଲି ମିଲେଟ୍ସର ଆପଣଙ୍କୁ ଅଟା ଚକଟିବା ପାଇଁ କଷ୍ଟ ହେବ, କାହିଁକିନା ବାଇଣ୍ଡିଂ ଇଫେକ୍ଟ ତା'ର ରହିବ ନାହିଁ। ଆମେ ସପୋଜ୍ 60% ଆମେ ମାଣ୍ଡିଆ ନେବା, 40% ଆମେ ଅଟା ନେବା, ନେଇକି ଯଦି ଆମେ ଚକଟିବା ତାହେଲେ ଅଟା ଫର୍ମ ହେବ। ଆମେ ତାକୁ ସେଥିରେ ପରଟା ବନେଇବାକୁ ଇଚ୍ଛା ଅଛି, ପରଟା ବନାନ୍ତୁ, ରୁଟି ବନାନ୍ତୁ, ପୁରୀ ବନାନ୍ତୁ, କିନ୍ତୁ ଆଟଲିଷ୍ଟ ଟିକେ ହେଲ୍ଦି ଆପଣ ଖାଇପାରିବେ। କିଛି ଖାଇବାକୁ ମନା ନାହିଁ, ଖାଆନ୍ତୁ, କିନ୍ତୁ ସେ ଭଲ ଜିନିଷ ଖାଆନ୍ତୁ, ଅଳ୍ପ ପରିମାଣରେ ଖାଆନ୍ତୁ, ତାହେଲେ ଆପଣ ସୁସ୍ଥ ରହିପାରିବେ।